ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି କେନ୍ଦାପଡା ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲା ଅଗ୍ନିଶମ ଓ ଜରୁରୀକାଳୀନ ସେବା ବିଭାଗ ଯେଉଁ ରହିଛି ସେ ମଧ୍ୟ ନିଜର ପ୍ରସ୍ତୁତି ଶେଷ କରିଛି ଏବଂ ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ ଯାହା ଯାହା ଆବଶ୍ୟକ ରହିଛି ଲୋକମାନଙ୍କର ସୁରକ୍ଷା ପାଇଁ ସେ ସମସ୍ତ ଇକ୍ୱିପମେଣ୍ଟ ବା ଇନଷ୍ଟ୍ରୁମେଣ୍ଟ ସହ ଯେଉଁ ଅଗ୍ନିସେବା ବିଭାଗର କର୍ମଚାରୀମାନେ ରହିଛନ୍ତି ସେମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦାପଡା ଜିଲ୍ଲା ଅଗ୍ନିଶମ ବିଭାଗରେ ଏବଂ ଆମ ସହିତ ଷ୍ଟେସନ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ରହିଛି ପ୍ରସ୍ତୁତି ଏବଂ ଯେଉଁ ଚ୍ୟାଲେଞ୍ଜେସ୍ ଆସୁଛି, ବାତ୍ୟା ଆସୁଛି, ସମ୍ଭାବ୍ୟ ବାତ୍ୟା, ତାକୁ କେମିତି ସେ ମୁକାବିଲା କରିବେ। ସାର୍, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା ନେଇ ସମସ୍ତେ ବ୍ୟସ୍ତ ଏବଂ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ସରିଛି। ଆପଣ ଯାହା ଇକ୍ୱିପମେଣ୍ଟ ଏଠି ଡିସପ୍ଲେ କରିଛନ୍ତି ଆମେ ଦେଖୁଛୁ, ଆପଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। କେତେ ପ୍ରସ୍ତୁତ ଏବଂ କିଭଳି ଭାବରେ ତାକୁ ଅପରେସନ୍ ଆପଣ କରିବେ?
ଆମେ ତ ପ୍ରଥମେ ଧନ୍ୟବାଦ ଦେବି ଆପଣଙ୍କୁ। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ। ଆମେ ପ୍ରଥମେ ଇମ୍ପୋର୍ଟାନ୍ସ ଦେଇଛୁ ରୋଡ଼ କ୍ଲିୟରାନ୍ସକୁ। ଯେକୌଣସି ପ୍ରକାରର ଆମର ବାତ୍ୟାରେ ଯେକୌଣସି ପ୍ରକାର ଗଛ ହେଉ କି ଇଲେକ୍ଟ୍ରିକ୍ ପୋଲ୍ ହେଉ କି ଯାହା ବି ପଡ଼ିବ, ଆମେ ତାକୁ ରାସ୍ତାରେ ରୋଡ଼ କ୍ଲିୟରାନ୍ସ ପାଇଁ ପ୍ରଥମେ ପ୍ରାୟୋରିଟି ଆମେ ଦେବୁ ତାଙ୍କୁ। ଆଉ ସବୁ ପ୍ରକାର ଇକ୍ୱିପମେଣ୍ଟ ଆମର ଯେତିକି ବି ଅଛି ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ସବୁ ପ୍ରକାର ଟେଷ୍ଟ ସରିସାରିଛି, ସବୁଯାକ ଅପରେସନ୍ ଭଲସେ ହେଇସାରିଛି ଏବଂ ସବୁ ଷ୍ଟେସନ୍ ମାନଙ୍କରେ ଟାୱାର ଲାଇଟ୍ ଆଉ ଆମର ପାୱାର ସହ ସବୁ ରେଡ଼ି ହେଇକି ଅଛି ଅପରେସନ୍କୁ ଫେସ୍ କରି।
ତେବେ ବାତ୍ୟା ପୂର୍ବରୁ ଆପଣଙ୍କର ଭୂମିକା କ'ଣ, ଆପଣ କ'ଣ କରିବେ?
ବାତ୍ୟା ପୂର୍ବରୁ ଆମର ସବୁ ଷ୍ଟେସନ୍ ମାନଙ୍କରେ ଯେତିକି ବି ଆମର 11 ଗୋଟି 10 ଗୋଟି ଷ୍ଟେସନ୍ ଅଛି, ସମସ୍ତଙ୍କୁ ଦୁଇ ଗୋଟି ଟିମ୍ ଭିତରେ ବିଭକ୍ତ କରାହେଇଯାଇଛି। ସେମାନେ ତାଙ୍କର ମାଇକ୍ରୋ ଟିମ୍ ହିସାବରେ ସବୁ ଯେକୌଣସି ଜାଗାରେ ରୋଡ଼ ବ୍ଲକିଂ ହେଲା କି ଯାହା ବି ହେଲା, ସେମାନେ ତାଙ୍କ କଂକ୍ରିଟ୍ କଟର ହେଉ କି ତାଙ୍କର ପାୱାର ସହ ହେଉ ନେଇକି ସେମାନେ ସବୁ ୟୁଜ୍ କରିକି ସେଗୁଡ଼ା ସବୁ କଟିଂ କରିପାରିବେ।
ତେବେ ରିଲିଫ୍ ଅପରେସନ୍ ଆଉ ରେସ୍କ୍ୟୁ ଅପରେସନ୍ ଯେଉଁ ଚାଲିବ, ଆପଣ ସେଥିପାଇଁ କେମିତି ପ୍ରିପେୟାର ହେଇଛନ୍ତି?
ରିଲିଫ୍ ଅପରେସନ୍ ଆଉ ରେସ୍କ୍ୟୁ ଅପରେସନ୍ ପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସବୁ ଷ୍ଟେସନ୍ ମାନଙ୍କରେ IRB boat ମାନେ, ରବର ବୋଟ୍ ମାନେ ସବୁ ପ୍ରସ୍ତୁତ ହେଇକି ଅଛନ୍ତି। ଯେକୌଣସି ପ୍ରକାର ରେସ୍କ୍ୟୁ, ୱାଟର ବ୍ଲକିଂ ହେଉ କି ଯେକୌଣସି ପ୍ରକାର ପାଣିରେ ରେସ୍କ୍ୟୁ ହେଉ, ସବୁ ପ୍ରସ୍ତୁତ ହେଇକି ଅଛୁ ଆମେ।
କେନ୍ଦାପଡା ଜିଲ୍ଲାରେ ଆପଣଙ୍କର ସଂଖ୍ୟା କେତେ ରହିବ ଏବଂ ଇକ୍ୱିପମେଣ୍ଟ ଯେଉଁ ଆସିଛି, ବୋଟ୍ ଅଛି, ଆର ସବୁ ନମ୍ବର୍ସ କେତେ ଅଛି?
ଇକ୍ୱିପମେଣ୍ଟ ଆମର ଟୋଟାଲ୍ ପାୱାର ସହ ଅଛି 15 number, 54 number, 64 number power saw ଅଛି ଆଉ 24ଟି ଟାୱାର ଲାଇଟ୍ ଅଛି। ଆଉ ଟିମ୍ 6 ଗୋଟି ଟିମ୍ ସେପଟୁ ଆସୁଛନ୍ତି, ଅନ୍ the we ଅଛନ୍ତି, ପହଞ୍ଚିଯିବେ। ଆଉ ଏଠି ଆମର ଟୋଟାଲ୍ 3 ଗୋଟି ଟିମ୍ ରହିବ ଆଉ ସବୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟରଙ୍କ ପରାମର୍ଶ କ୍ରମେ ସମସ୍ତଙ୍କୁ ପଠାଯିବ।
ତେବେ ରିଜର୍ଭ ଟିମ୍ ଯେଉଁ କୁହାଯାଉଛି, ସେମିତି କିଛି ଆପଣଙ୍କର ବ୍ୟବସ୍ଥା ଅଛି କି? ସେମାନଙ୍କର ଭୂମିକା କେତେ ରହିବ?
ରିଜର୍ଭ ଟିମ୍ ଆମର କେନ୍ଦାପଡା ହେଡ଼କ୍ୱାର୍ଟରରେ ହିଁ ରହିବ। ତାଙ୍କର ଭୂମିକା ଯଦି ଏପଟେ ଏରିଆରେ କେଉଁଠି ରୋଡ଼ ବ୍ଲକିଂ ହୁଏ କି ଯେକୌଣସି ପରିସ୍ଥିତି ସୃଷ୍ଟି ହୁଏ, ସେମାନେ ସେଇଟାକୁ ସାଙ୍ଗେ ସାଙ୍ଗେ ଯାଇ ମୁକାବିଲା କରିବେ।
ମୁକାବିଲା କରିବେ। ଦେଖୁଥିଲେ, ଆମ ସହିତ ଥିଲେ ଷ୍ଟେସନ ଅଫିସର। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେଉଁ ଇକ୍ୱିପମେଣ୍ଟସ୍ ରହିଛି ଅଗ୍ନିଶମ ବିଭାଗର। ଆପଣ ଦେଖନ୍ତୁ, ଏ ସମସ୍ତ ଇକ୍ୱିପମେଣ୍ଟସ୍ ଡିସପ୍ଲେ କରାଯାଇଛି, ଅର୍ଥାତ୍ ପ୍ରସ୍ତୁତ ହେଇକି ରହିଛି, ସବୁଯାକ ପରୀକ୍ଷା ନିରୀକ୍ଷା ସରିଛି, କଂକ୍ରିଟ୍ କଟର ରହିଛି। ଆପଣ ଦେଖନ୍ତୁ, ଯାହା ଷ୍ଟେସନ ଅଫିସର କହୁଥିଲେ ଯେ ସେ ରାସ୍ତା ସଫାକୁ ବେଶୀ ଗୁରୁତ୍ୱ ଦେବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ହେଇଛି। ଜେନେରେଟର ରହିଛି, ଟାୱାର ଲାଇଟ୍ ବୋଲି ଯାହା କୁହାଯାଏ ତାହା ରହିଛି ଏବଂ ଚାର୍ଜେବଲ୍ ଲାଇଟ୍ ରହିଛି। ଏ ରହିଛି ଗଛ କାଟି ରାସ୍ତା ସଫା କରିବା ପାଇଁ ଏ ସମସ୍ତ କଟର ଏଠି ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଯେଉଁ କର୍ମଚାରୀମାନେ, ଯେଉଁ ଅଧିକାରୀମାନେ ଏଥିରେ ସାମିଲ ହେବେ, ସେମାନେ ନିଜ ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ। ଆପଣ ଦେଖନ୍ତୁ, ଗମ୍ ବୁଟ୍ ରହିଛି, ଜ୍ୟାକେଟ୍ ରହିଛି, ସେଫ୍ଟି ଜ୍ୟାକେଟ୍, ହେଲମେଟ୍ ମଧ୍ୟ ରହିଛି। ଇଏ ସମସ୍ତ ଇକ୍ୱିପମେଣ୍ଟ ବା ଯନ୍ତ୍ରାଂଶକୁ ପରୀକ୍ଷା ନିରୀକ୍ଷା କରି ସେମାନେ ଦେଖିଛନ୍ତି ଏବଂ ଆପଣ ଦେଖୁଥିବେ ଚିତ୍ର ଯେ ସମସ୍ତେ ପ୍ରସ୍ତୁତ ରହିଛନ୍ତି, ସମସ୍ତଙ୍କ ମନୋବଳ ବେଶ ମଜବୁତ ରହିଛି। ଏବଂ ଯେହେତୁ ଫାୟାର ସର୍ଭିସର ଯେଉଁ ଲୋଗୋ ରହିଛି, ସେଥିରେ ଲେଖା ହେଇଛି "We serve to save". ଲୋକମାନଙ୍କୁ ସୁରକ୍ଷା ଦେବା ଏବଂ ଲୋକମାନଙ୍କର ବିପଦ ସମୟରେ ଛିଡ଼ା ହେବା ଏମାନଙ୍କର ପ୍ରମୁଖ କାର୍ଯ୍ୟ। ଏବଂ ସବୁଠୁ ବଡ଼ କଥା ହେଲା, ଯାହା କହୁଥିଲେ ଷ୍ଟେସନ ଅଫିସର ଯେ ଇକ୍ୱିପମେଣ୍ଟ ପ୍ରସ୍ତୁତ ଅଛି, କର୍ମଚାରୀ ପ୍ରସ୍ତୁତ ଅଛନ୍ତି, ସମସ୍ତଙ୍କ ଭିତରେ ଏଇଭଳି ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଭରପୁର ମନୋବଳ ରହିଛି।